ଶଳା ଆମ ଗାଁ ମାଇପେ ମାନେ, ମୁଁ କହିବା କଥା ହେଲା, ଆମ ଗାଁ ସ୍ତ୍ରୀ ଲୋକମାନେ ଶଳା କି ଗ୍ରୁପ୍ କରୁଛନ୍ତି ଯେ 20,000 ନାହିଁ, 30,000 ନାହିଁ, ପଇସା ଉଠେଇ ଦେବେ ସତ। ଶଳା ସେ ପଇସା ନେଇକି ଛତୁ ଚାଷ କରିବା, ମାଛ ଚାଷ କରିବା, ସେ ପଇସାଟା କିନ୍ତୁ ଡବଲ କରିବା, ସେ ଚିନ୍ତାଧାରା କାହାର ନାହିଁ। ଶଳା ପଇସା ମିଳିଗଲା ତ କ'ଣ ଶାଢ଼ୀ, ଚୁଡ଼ି, ଚଡ଼ି, ଶଳା ଇତ୍ୟାଦି ଫାଲତୁ ଜିନିଷରେ ପଇସା ଯାକ ସବୁ ଖର୍ଚ୍ଚ କରିଦେବେ। ଶଳା ଯେତେବେଳେ ମାସ ଶେଷ ହେଇ, ମାସ ଶେଷରେ ସ୍ୱାମୀମାନଙ୍କୁ, ଘଇତାମାନଙ୍କୁ କହିବେ, ଏଇ 1500 ଟଙ୍କା ରେଡ଼ି କରି ରଖିଦତି, ଗ୍ରୁପ୍ ପଇସା ବାନ୍ଧା ହେବ। ସେମିତି ଗୋଟେ ବର୍ଷ ମୋ ସ୍ତ୍ରୀ ମୋତେ ନ ଜଣେଇକି ଗ୍ରୁପ୍ରୁ 20,000 ଟଙ୍କା ଉଠେଇ ଦେଇକି ଖର୍ଚ୍ଚ କରିଦେଇଛି। ଯେତେବେଳେ ମାସ ଶେଷରେ ମୋତେ କହୁଛି, ଏଇ ଆଉ 1000 ଟଙ୍କାଟି ରଖିଛ ତ? ମୁଁ କହିଲି, କ'ଣ କରିବ କି? ସେ କହୁଛି, ନାଇଁ, ମୁଁ ଗ୍ରୁପ୍ ପଇସା ପାଇଁ ଖାତି। ମୁଁ କହିଲି, ଗ୍ରୁପ୍ ପଇସା ତମେ ଉଠେଇକି ଆଣିଛ, ତମେ ଯେମିତି ସୁଝିବା କଥା ସୁଝ। ଏତିକି କହିଲା ବେଳକୁ ସାଙ୍ଗେ ସାଙ୍ଗେ ମୋ ସ୍ତ୍ରୀ ମୋତେ କ'ଣ କହୁଛି, କ'ଣ ଘଇତା କରିକି ଆଣିକି ସୁଝିବୁ? ମୁଁ ଶଳା ଟିଙ୍ଗା ଲୋକ, ମୁଁ ସାଙ୍ଗେ ସାଙ୍ଗେ କହିଲି, ତମେ ଘଇତା କରିବ ବୋଲେ କର, କିନ୍ତୁ ଗ୍ରୁପ୍ ପଇସାଟା ସୁଝିଦିଅ।